Same Creation.
Hello, ହାଏ, ନମସ୍କାର, welcome ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଆକ୍ଚୁଆଲି ବ୍ଲଗ୍ ବନେଇବାର କାରଣଟା ହେଉଛି କି ବହୁତ ଦିନ ଧରି ଆମର ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ମ୍ୟାଡ଼ାମ୍ ମାନେ କହୁଥିଲେ କି ସାର୍, ଆମକୁ କ'ଣ ପାଇଁ ନେଇକି ଯାଉନାହାନ୍ତି କୁଆଡ଼େ ପିକନିକ୍। ପିକନିକ୍ ଆକ୍ଚୁଆଲି ଯାଇଥିଲେ ପିଲାମାନଙ୍କ ସହିତ, କିନ୍ତୁ ଏମାନଙ୍କର ପ୍ରତି ମାସକୁ ଗୋଟେ ଲେଖା ବେଳେବେଳେ ଇଚ୍ଛା ହେଲେ ଭୋଜି କରନ୍ତି, ନହେଲେ ପିକନିକ୍ ଯାଆନ୍ତି। ତ ହାଇ କରିଦିଅ ସମସ୍ତେ ଟିକେ। ଚାରି ଜଣ ଯାକ ତ ଜିଦି ଧରିଥିଲେ। ସାର୍ ବି କହିଲେ, ହଁ ଚାଲ ଯିବା, କୋଉଠିକି ଯିବା, କୋଉଠିକି ଯିବା? ନରସିଂହପୁର, ବଡ଼ମ୍ବା ନରସିଂହପୁର ପ୍ଲାନ୍ ହେଇଥିଲା, କିନ୍ତୁ ଯେହେତୁ ସେଇଟା ପସିବୁଲ୍ ହେଲାନି, ଆମେ ନେକ୍ସଟ ୱିକ୍ରେ ଆମେ ଯାଉଛୁ, ଆମେ ଫ୍ରେଣ୍ଡ ମାନେ ଯିବୁ। ତ ଆପଣଙ୍କୁ ସେ ବ୍ଲଗ୍ଟା ତ ଦେଖେଇବି। କିନ୍ତୁ ତ ଆଜି ଭୁବନେଶ୍ୱରରେ କିଛିଟା ଏମିତି ପ୍ଲେସ୍ ଅଛି ଯୋଉଟାକି ଆମେ କେବେ ଦେଖିନୁ। ଭୁବନେଶ୍ୱରରେ ଆକ୍ଚୁଆଲି ଗୋଟେ ଡ୍ୟାମ୍ ଅଛି। ସେ ଡ୍ୟାମ୍ ନା କ'ଣ ସାର୍? ଡେରାସ ଡ୍ୟାମ୍ ଗୋଟେ। ତାପରେ ସେ ଆନନ୍ଦବନ ଗୋଟେ ପାର୍କଟା, ସେଟା ଆମେ କହିପାରିବା ପାର୍କ ଗୋଟେ ଅଛି। ତାପରେ ଅବଦୁଲ କଲାମଙ୍କର ଗୋଟେ ସେଟା କ'ଣ ମ୍ୟୁଜିୟମଟା ନା କ'ଣ ପାର୍କ, ସେଟା ଗୋଟେ ପାର୍କଟେ ଅଛି, ସେଠିକି ବି ଯିବା। ଆଉ କ'ଣ ରହିଲା? ଆଚ୍ଛା, ଗୋଟେ ବଢ଼ିଆ ଜାଗାରେ ଆମେ ଆଜି ରିଭ୍ୟୁ ଦବୁ ଯଦି ହବ ଖାଇବାର, ବଢ଼ିଆ ଖାନା ପିନା ବଢ଼ିଆ ରେଷ୍ଟୁରାଣ୍ଟର ରିଭ୍ୟୁ ଆପଣମାନଙ୍କୁ ଦେବି। ବଢ଼ିଆ ମୋତେ ଇନଭାଇଟ୍ କରିଛନ୍ତି ଭାଇ, ଆମେ ଯାଉଛୁ ସେଇଠିକି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ୟାରି ଭିତରେ ଆମେ ଆସି ପହଞ୍ଚିଗଲୁଣୁ କୋଉଠି ନା ହଂସପାଳ ହେଇଗଲାଣୁ। ଆଗକୁ ଆପଣମାନଙ୍କ ସହିତ ଦେଖା ହବ ଯାଇକି କୋଉଠି। ଆମେ କୋଉଠି ଯିବା ସାର୍ ଫାଷ୍ଟ? ଡେରାସ ଯିବା। ଡେରାସରେ ଭେଟ ହବ ଆପଣମାନଙ୍କ ସହିତ। ରାତିରେ ପୁରା ଲେଜର ଫେଜର ଲାଗିକି ପୁରା ଉପରେ ଲାଇଟ୍ ଲାଗିବ, ପୁରା ବ୍ୟାଡମିଣ୍ଟନ ପରିକା ଦିଶିବ। ବ୍ୟାଡମିଣ୍ଟନ ଯୋଉ ବଲ୍ ନାହିଁ, ବଲ୍ ପରିକା ଦିଶିବ। ଆମ ଦିଦି ଦବା, କ'ଣ ଗୋଟେ ଦେଇଦେବା, କ୍ୟାସ୍ ଫ୍ୟାସ୍ ଯାହା ବି ଥିବ। ଆକ୍ଚୁଆଲି ଏମାନଙ୍କର ଦୁଆଟା ବହୁତ ଲାଗେ। ଛାଡ଼, ତ ଜୀବନ, କ'ଣ କରିବା। ଚାଲ ଆଗକୁ ଯିବା, ଟ୍ରାଫିକ୍ ଛାଡ଼ିଲେ ଆଗକୁ ଯିବା, ବଢ଼ିବା, କ'ଣ ହେଉଛି ଦେଖିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଥାନ୍ତୁ। ବହୁ ବର୍ଷ ପରେ ଆଜି ଗୋଟେ ଶଗଡ଼ ଦେଖିବାକୁ ମିଳିଲା ଏପଟ ଏରିଆରେ। ଭାଇ ଭାଇ, ଆମେ ଆକ୍ଚୁଆଲି ଆସିକି ପାଖାପାଖି ପହଞ୍ଚିଗଲାଣୁ। ଆଉ କେତେ କିଲୋମିଟର ଅଛି? 2.4 କିଲୋମିଟର ଦେଖାଉଛି, 8 ମିନିଟର ବାଟ। ଟିକେ ଗାଁ ରାସ୍ତା ପରିକା ଆପଣଙ୍କୁ ଫିଲ୍ ହବ। ଆଉ ଏପଟେ ବହୁତ ସାରା କପଲ ମାନେ ବି ଆସୁଛନ୍ତି। କିନ୍ତୁ ଆମେ ଯେତେବେଳେ ଦେଖୁଥିଲୁ ଏଠି କୋଉଠି କହିଲେ, ଗୁଗଲରେ ସର୍ଚ୍ଚ କରି ଦେଖୁଥିଲୁ, ଏଇଟା ଅଫ୍ ସିଜନରେ ଏଇ ଯୋଉ ମାନେ ଯଦି ଆପଣ ଆସୁଛନ୍ତି ଏଠିକି କପଲ, ଟିକେ ରିସ୍କି ଆପଣମାନଙ୍କ ପାଇଁ ରହିବ। ଯେମିତିକି ମାନେ ଆମେ ଶୁଣୁ, ମାନେ ଦେଖୁଥିଲୁ ଗୁଗଲରେ ସର୍ଚ୍ଚ ବଗେରା କରି ବିଭିନ୍ନ ୱେବସାଇଟରେ। ମନୋଜ ଭାଇ, ମନୋଜ ଭାଇ, ଦିଶୁଛ ନା ଏଠି? ମୁହଁ ଦିଶେଇ ଦିଅ। ଆଚ୍ଛା, ତୁମେ ଯେତେବେଳେ ଭାଉଜଙ୍କୁ କୁଆଡ଼େ ନେଇକି ଯାଉଥିଲ ଆଗରୁ ଯାଉଥିଲ ଏଠି କୁଆଡ଼େ? କେମିତି ଯାଉଥିଲ କହିଲ? ଲୁଚିକି? ଡର ଲାଗୁଥିଲା ନା? ଡର ଲାଗେ? ଆ ତମକୁ କି ଡର? ଆମର ସିନା ଏବେ ଡର ଲାଗୁଛି ସୋସିଆଲ ମିଡିଆ ଯୁଗରେ, ତମ ବେଳେ ତ ଏତେ ସୋସିଆଲ ମିଡିଆ ବି ଆକ୍ଟିଭ ନଥିବ। ସତରେ ଡର ଲାଗୁଥିଲା? ଡର ନାହିଁ ନା? ମନୋଜ ଭାଇ କହୁଛନ୍ତି ଆଦୌ ଡର ନାହିଁ, କିଛି ଟେନସନ ନାହିଁ, ଭାଉଜ ବିନ୍ଦାସରେ ବସିଲେ ଗାଡ଼ିରେ, ମନୋଜ ଭାଇ ଚାଲିଲେ। ତ ଚାଲନ୍ତୁ, ଆଗକୁ ଦେଖାଉଛି ଭିଉ ଗୁଡ଼ା। ସୋ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଡେରାସ। ଭୁବନେଶ୍ୱର ଠାରୁ ପାଖାପାଖି 15-16 କିଲୋମିଟର ପରେ ଆମେ ଆସି ପହଞ୍ଚିଲୁ ଡେରାସ। ମାନେ ଏଠି ଆସି ପହଞ୍ଚିଲା ପରେ ମୋତେ ଏକ୍ସପେକ୍ଟେସନ୍ ମୋର ଯେତିକି ଥିଲା, ଏକ୍ସପେକ୍ଟେସନ୍ ଠାରୁ ଅଧିକ, ଏଇଟା ବିୟଣ୍ଡ ଦ ଏକ୍ସପେକ୍ଟେସନ୍ କହିପାରିବା। କାହିଁକିନା ମୁଁ ଭାବିଥିଲି ଏଠି ବହୁତ କମ୍ ଲୋକ ଥିବେ, ଆମେ ଆସିବୁ, ଆରାମରେ ବୁଲାବୁଲି କରିକି ଯିବୁ, କିନ୍ତୁ ସେଇଟା ନୁହେଁ। ଏଠି ମୁଁ ଆପଣଙ୍କ ପରେ ଟିକେ ପରେ ଭିଜୁଆଲ୍ ଦେଖେଇବି, ଆପଣମାନେ ବି ନିଜେ ରିଅଲାଇଜ୍ କରିବେ।
ଏତେ ସଂଖ୍ୟାରେ ଗାଡ଼ି, ଏତେ ସଂଖ୍ୟାରେ ଲୋକ ଏଠି, ବହୁତ ସାରା ମାନେ ବଣଭୋଜି ହେଉଛି, ପିକନିକ୍ ପାର୍ଟି ଯେଉଁ କୁହନ୍ତି, କ'ଣ ସେଟା ଗେଟ୍ ଟୁଗେଦର ପାର୍ଟି ବଗେରା ହେଉଛି। ଭିତରକୁ ଯାଇନି, ଭିତରେ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ମୁଁ ଆଦୌ ଜାଣିନି। କିନ୍ତୁ ଏବେ ଫିଲହାଲ ମୋର ଯଦି ବାହାରୁ ରିଭ୍ୟୁ ଦେବି, ଦେନ୍ ଟପ୍ ପ୍ଲେସ୍, ଯେଉଁଠିକି ଆପଣମାନେ ଆସିବେ ନିଜର ସାଙ୍ଗସାଥିମାନଙ୍କ ସହିତ ଭୋଜି ଫୋଜି କରିକି, ଗାନା ବଗେରା କରିକି ନାଚିକି ଯାଆନ୍ତୁ। ବଢ଼ିଆ ଲାଗୁଛି ଭାଇ, ବାହାରୁ ଭିଜୁଆଲ୍ ଗୁଡ଼ା ଦେଖିଲା ବେଳକୁ ଏତେ ଲୋକଙ୍କୁ ଦେଖିକି ଖୁସି ଲାଗୁଛି। ଦେଖିବା, ଆଗକୁ ଯିବା, କ'ଣ ଭିତରେ ପ୍ରକୃତରେ କ'ଣ ଅଛି, ଡ୍ୟାମ୍ଟା କ'ଣ ପାଇଁ କ'ଣ ନାହିଁ। ମୁଁ ଟିକେ ଟିକେ ଡାଟା ନେଇଛି, ଯାହା ବି ଡାଟା ନେଇଛି ଆପଣଙ୍କୁ ସେଇ ଡ୍ୟାମ୍ ପାଖକୁ ଗଲେ ହିଁ ଜଣେଇଦେବି କ'ଣ କାହିଁ କ'ଣ ପାଇଁ ଆରମ୍ଭ ହେଇଥିଲା ସେ ଡ୍ୟାମ୍, କେମିତି କ'ଣ। ତ ଯିବା, ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଯାହା ବି ସବୁ ଭିଜୁଆଲ୍ ଗୁଡ଼ା ଆମର ଫ୍ରେମ୍ କରାଇଦେବେ ରହିଛି ପାର୍କିଂ ପ୍ଲେସ୍ର ଭିଜୁଆଲ୍ ଗୁଡ଼ା। ଚାଲନ୍ତୁ ଯିବା ଦେଖିବା। ଏଇଟା ଆକ୍ଚୁଆଲି କ'ଣ ଡେରାସ ଫାଟକ ଯେଉଁଠି ଲେଖା ଅଛି ଚନ୍ଦକା ଡମପଡ଼ା ଯେଉଁ ଅଭୟାରଣ୍ୟ ରହିଛି, ଏଇଟା ମର୍ଜ ହେଇଛି ସେଇଠି ହିଁ। ଆକ୍ଚୁଆଲି ମାନେ ଆମକୁ ଏଇଠି ଟିକେଟ୍ କାଉଣ୍ଟର, ଟିକେଟ୍ କାଟିଲା ପରେ ହିଁ ଯିବାକୁ ପଡ଼ିବ। କେତେ ଟଙ୍କା ଟିକେଟ୍ ବି ମୁଁ ଜାଣିନି। ଇଣ୍ଡିଆନ୍ ମାନେ ଆମମାନଙ୍କ ପାଇଁ 40 ଟଙ୍କା ଟିକେଟ୍, ଆଉ ବାକି ଯଦି ଫରେନର୍ ମାନେ ଆସୁଛନ୍ତି ସେମାନଙ୍କ ପାଇଁ 40, ସେମାନଙ୍କ ପାଇଁ ବି 40, 25 କାଇଁ ଗ୍ରୁପ୍ ପିପୁଲ୍ 10 ଅର୍ ମୋର୍, ମାନେ 10 ଜଣଙ୍କ ଠାରୁ ଯଦି ଅଧିକ କିଏ ଆସୁଛନ୍ତି ଦେନ୍ ତାହେଲେ ଆମେ କେତେ 20 ରୁପିଜ୍ ଲେଖା ଦେବା। ଫାଇନାଲି ଆମେ ଏଣ୍ଟ୍ରି କଲୁ ଡେରାସ ଡ୍ୟାମ୍ ଭିତରକୁ। ଏଣ୍ଟ୍ରି ପାସ୍ ବି ମିଳିଗଲା। କ୍ୟାମେରା ପାଇଁ ସାର୍ ନେଲେ ନା କେତେ? 50 ରୁପିଜ୍, 50 ନା 50 ରୁପିଜ୍ କ୍ୟାମେରା ପାଇଁ, ଆଉ ବାକି ପର୍ ପର୍ସନ୍ 40 ରୁପିଜ୍ ଲେଖା। ଆଉ ଆମେ 10 ଜଣ ଆସିଛୁ, ସୋଏବ୍ ସାର୍ଙ୍କର ଯେହେତୁ କାଟିଦେଲୁ 25 ଲେଖା। 10 ଜଣଙ୍କୁ ଯଦି ଆବଭ ହେଉଛନ୍ତି, ମୁଁ ଯେମିତି କହୁଥିଲି 25 ରୁପିଜ୍ ଲେଖା ଖର୍ଚ୍ଚ ହେଉଛି, ତ ସେଇଟା ଆପଣଙ୍କୁ ପଡ଼ିଯିବ 250, ଦେନ୍ ଇଏ 50, 300। ତ ଆରାମରେ ଯିବା, ବୁଲିକି ଦେଖିକି ଆସିବା। ବୋଟିଂ ଫୋଟିଂ ସିଷ୍ଟମ୍ ବି ଅଛି, ଆଗକୁ ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଚାଲିକି ଗଲେ ଯେଉଁ ମଜା ଅଛି ସେଇଟା ମୋତେ ଲାଗୁନି ଏଇ ଜଙ୍ଗଲ ସଫାରିର ଏଇ ଗାଡ଼ିରେ, ମାନେ ଗାଡ଼ିରେ ଗଲେ ସେତିକି ମଜା ଆସେ ବୋଲି। ଦେନ୍ ଆମେ ଯିବା ଚାଲିକି, ଚାଲନ୍ତୁ। ଆସନ୍ତୁ ଆସନ୍ତୁ। ଏଇଟା ଇରିଗେସନ୍ ପାଇଁ ଆକ୍ଚୁଆଲି ଏଇଟା ହେଇଥିଲା 1967 ମସିହାରେ। ଏଇ ଡ୍ୟାମ୍ଟାକୁ ଆମେ ଯେତେବେଳେ ମାନେ ଆରମ୍ଭ କରାଯାଇଥିଲା, 1967 ହିଁ ଆରମ୍ଭ କରାଯାଇଥିଲା। କେବଳ ଆର ମୁଖ୍ୟ ମାନେ ଉଦ୍ଦେଶ୍ୟ ଥିଲା କି ପର୍ପଜ୍ ଥିଲା କି କେମିତି କ'ଣ କରିକି ଏଇ ଯେଉଁ ଲୋକାଲିଟିରେ ଜଳସେଚନ ବ୍ୟବସ୍ଥାଟା ଟିକେ ଏତେ ଷ୍ଟ୍ରଙ୍ଗ ନଥିଲା, ସେଇଥିପାଇଁ ଏଇଟାକୁ ଏଇ ଡ୍ୟାମ୍ଟାକୁ ତିଆରି କରାଯାଇଥିଲା। ଆଉ ଆର ସୋର୍ସ ହେଉଛି କ'ଣ, ୱାଟର ମାନେ କେଉଁଠୁ କେମିତି କନଜର୍ଭ କରେ ଏଇଟା ନା, ଗୋଟିଏ ସୋର୍ସ ହେଉଛି ଆର ୱାଟର ମାନେ ରେନଫଲ୍। ତ ବର୍ଷା ମାଧ୍ୟମରେ ଯେତିକି ଜଳ ଷ୍ଟୋର୍ ହେବ ଏଇ ଆଖପାଖ ଅଞ୍ଚଳରୁ, ଏଇଟା କେବଳ ସେତିକି ହିଁ ଜଳକୁ ଷ୍ଟୋର୍ କରି ରଖିବ। ଆଉ ଚାଷବାସ ଟାଇମ୍ରେ ଏଇଟା ୟୁଟିଲାଇଜ୍ ହେଉଛି। ଦେନ୍ ସେଇଥିପାଇଁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ସେଠୁ ଝରୁନି ପାଣି, ଏପଟେ ଯାଉନି ପାଣି ଟୋଟାଲ୍। ତ ଯିବା ଦେଖିବାକୁ। ବର୍ଷା ଦିନେ ଆକ୍ଚୁଆଲି ଆସିଥିଲେ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଯେଉଁଠି ଆକ୍ଚୁଆଲି ଆମେ ସବୁ ଠିଆ ହେଇକି ଫଟୋ ଉଠାଉଛନ୍ତି, ସେ ଜାଗାରୁ ପାଣିଟା ଫ୍ଲୋ ହେଇଥାନ୍ତା, ଗଡ଼ିଥାନ୍ତା। ଏପଟେ ଦେଖିକି କିଛି ଡ୍ରେନେଜ୍ ହୁଏ ମୋତେ ଲାଗୁଛି ମ୍ୟାକ୍ସିମମ୍ ବୋଧେ ଯେତେବେଳେ ଓଭର ଫ୍ଲୋ ହେଇଯାଏ, ମାନେ ଓଭର ହେଇଯାଏ, ସେତେବେଳେ ଫ୍ଲୋ କରେ ବୋଧେ ଏପଟେ କି କ'ଣ ଆର ସିଷ୍ଟମ୍ ମୁଁ ବି ନିଜେ ଜାଣିନି, ମୁଁ ନିଜେ ବି କନଫ୍ୟୁଜ୍। ବୁଝିବା, ଦେଖିବା, ଯଦି କିଏ ବତେଇ ପାରିବ ତ ଭଲ କଥା, ନହେଲେ ଆଉ ଥରେ କନଫ୍ୟୁଜନ୍ ଦୂର କରିବା ପାଇଁ ଆସିବା। ଫଟୋ ବଗେରା ଏଇପଟେ ଆପଣ ଯଦି ଆସୁଛନ୍ତି କେତେବେଳେ ଏଇ ଖାସ କରି ପିକନିକ୍ ସିଜନ୍ରେ, ମାନେ ଶୀତ ଦିନେ, ଆପଣମାନେ ଡେଫିନେଟଲି ଆସନ୍ତୁ ଏଇଠି ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ମିଳିଯିବ ଆପଣଙ୍କୁ କିଛିଟା ଲୋକେସନ୍। ସେ ଭିତରେ ବି ଅଛି। ଡ୍ୟାମ୍ ଭିତରକୁ ତ ଆମେ ଯାଇନୁ, ଡ୍ୟାମ୍ ଭିତରକୁ ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦେଖୁଛନ୍ତି ଡ୍ୟାମ୍ଟା। ଏଠି ଆକ୍ଚୁଆଲି ଯେମିତି କହିଥିଲେ ବହୁତ କମ୍ ପାଣି ବି ଅଛି, କାହିଁକି ନା ଏଠି ୱାଟର ରିଜର୍ଭ କେବଳ କରାହେଉଛି ଯେଉଁ ଲୋକାଲ ଲୋକମାନଙ୍କ ପାଇଁ, ଜଳସିଞ୍ଚନ ପାଇଁ, ଇରିଗେସନ୍ ପାଇଁ। ବୋଟ୍ ଦେଖୁଥିଲି ଯେମିତିକି ଟିକେ ସେଇପଟେ ଭିଜୁଆଲଟା ଆପଣ ଯେଉଁ ଦେଖୁଥିଲେ, ଏଇଟା ବୋଟିଂର ଦୁଇଟା କେବଳ ସେଠି ବୋଟ୍ ହିଁ ଅଛି। ଦୁଇଟା ବୋଟ୍ରେ ହିଁ ଆପଣମାନେ ବୋଟିଂର ମାନେ କ'ଣ ସୁବିଧାଟା ପାଇପାରିବେ, ଏନ୍ଜୟ କରିପାରିବେ ବୋଟିଂଟାକୁ। ଆଉ ବାକି ରହିଲା ଦୁଇଟା ବୋଟ୍ ବୋଧେ ମୋତେ ଲାଗୁଛି ହାଫ୍ ଆନ୍ ଆୱାରକୁ 1400 ବୋଧେ ରହିଛି ନା କ'ଣ, ଏମିତି 1400 ଟଙ୍କା ରହିଛି ଟୋଟାଲି। ସେପଟେ ମୋତେ ଲାଗୁଛି କିଛି ବାଟ ଅଛି, ଏପଟେ କିଛି ବାଟ ଅଛି, ତ ବେଶୀ ମାନେ ବାଟ ବି ନାହିଁ, ଏମିତି ଅଧିକ ବାଟ ନାହିଁ ଯେଉଁଟାକି ଆପଣ ଏନ୍ଜୟ କରିପାରିବେ। କିନ୍ତୁ ଏପଟେ ଗୋଟେ ଜିନିଷ ଫ୍ୟାସିଲିଟି ଆପଣମାନଙ୍କ ପାଇଁ କ'ଣ ରହିବ, ଯଦି କେତେବେଳେ ଆପଣମାନେ ଆସୁଛନ୍ତି ତ ଏପଟେ ଭୋଜି କରିପାରିବେ। ସେଇଟା ହେଉଛି ବଡ଼ ଭଲ କଥା ଗୋଟେ। ଭୋଜି କରିବା ପାଇଁ ବହୁତ ସାରା ସୁବିଧା ଅଛି, ତ ସେଇ ସୁବିଧାଟା ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେଇଯିବ। ତ ଆଗକୁ ଯିବା, ଆଉ ଯଦି କ'ଣ ଅଛି ସେପଟେ ମୋତେ ଲାଗୁଛି କ'ଣ ପାର୍କ ବଗେରା ଅଛି କି କ'ଣ ଅଛି, ମୁଁ ବି ନିଜେ କନଫ୍ୟୁଜ୍। ଟିକେ ଦେଖିକି ବୁଲିଦେବା କ'ଣ ଅଛି କ'ଣ ନାହିଁ, ଯିବା। ଏଇଟା ହେଉଛି ସେଇ ମାନେ ଯେଉଁଠୁ ବୋଟ୍ ଆକ୍ଚୁଆଲି ଲଞ୍ଚ ହେଉଛି, ଯେଉଁଠୁ ବୋଟ୍ ଯାଉଛି, ଭିଜିଟ୍ ପାଇଁ ପିଲାମାନେ ଯାଉଛନ୍ତି କି ଯେଉଁ ବି ପର୍ଯ୍ୟଟକମାନେ ଆସୁଛନ୍ତି ଯାଉଛନ୍ତି। ସେପଟେ ବି ବୋଟ୍ ଗୋଟେ ଆସୁଛି, ରିଟର୍ନ ଆସୁଛି। ମୋତେ ଲାଗୁଛି ହାଫ୍ ଆନ୍ ଆୱାର ହେଇଗଲା, କମ୍ପ୍ଲିଟ୍ ହେଇଯାଇଥିବ, ଦେନ୍ ଆସୁଥିବ ବୋଟ୍ଟା ରିଟର୍ନ। ପାଣି କେତେ କ'ଣ ଅଛି ଏଇଟା ମାପିବା ପାଇଁ ମାନେ ଇଏ ନାହିଁ, ମୋତେ ଲାଗୁଛି ବେଶୀ ପାଣି ନଥିବ। ଆଉ ମୁଁ ଏପଟେ ଯାହା ଦେଖୁଛି, ଲକ୍ଷ୍ୟ କରୁଛି, ଏପଟେ ସାପ ଟିକେ ଅଛନ୍ତି, ତ ସେ ବାବଦରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏପଟେ ଗୋଟେ ବୋଟ୍ ଆସୁଛି, ସାର୍ଙ୍କୁ କହି ଫ୍ରେମ୍ କରିବେ ସେପଟକୁ। ବୋଟ୍ଟା ଆସୁଛି ରିଟର୍ନ, ଫ୍ରେମ୍ କରିଦିଅନ୍ତୁ ସେଇଠି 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 ସେଇଠି। ଏ ଆମର ଦୁଇ ଜଣ ଯାକ ଷଣ୍ଢ ଏପଟେ ଚିୟର୍ସ କରୁଛନ୍ତି। ଆଉ ତାଙ୍କୁ ଆଉ ମାନେ ଏଇ ଯେଉଁ କାଚ ବାଲା ଯଦି ଥଣ୍ଡା ଦିଆଯିବ ଆଉ ସେମାନେ ପିଉନାହାନ୍ତି। ସେମାନଙ୍କୁ କ'ଣ ଦରକାର ନା କ'ଣ କହୁଛନ୍ତି sir? Can can can. Hello guys ଟିକେ କରିଦିଅ ତ, ଟିକେ କହିଦିଅ ହାତ ହଲେଇ, ହ୍ୟାଲୋ ଗାଇସ୍ କଲ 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 ବାବା। ଏଇଟା ହେଉଛି ମା ହାତିଆଶୁଣୀଙ୍କ ମନ୍ଦିର। ତ ମୁଁ ତ ବିଶେଷ କରି ଜାଣିନି ମାଆଙ୍କ ବିଷୟରେ କିଛି, କିନ୍ତୁ ଏଇଠି ଜଣେ ମଉସା ଅଛନ୍ତି, ମଉସାଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ କ'ଣ ରହିଛି ୟା ଭିତରେ, ମାଆଙ୍କ ମନ୍ଦିରଟା କ'ଣ ପାଇଁ ଏଇଠି ପ୍ରତିଷ୍ଠା ହେଲା କ'ଣ ନାହିଁ। ଯିବା, କଥା ହେଇଯିବା ମଉସାଙ୍କ ସହିତ। ଆକ୍ଚୁଆଲି ଷ୍ଟୋରି କ'ଣ ଆପଣ ଜାଣିଛନ୍ତି ଅଙ୍କଲ?
ଏହାର ଷ୍ଟୋରି ହେଉଛି କ'ଣ ନା, ଇଏ ଆଜିକି 20 ବର୍ଷ ତଳେ ଏଠି ବିଶେଷ କିଛି ନଥିଲା। ଡ୍ୟାମ୍ଟି ଥିଲା, ଡ୍ୟାମ୍ଟି ବି ଅନୁନ୍ନତ ଅବସ୍ଥାରେ ଥିଲା। ତାପରେ ସରକାରଙ୍କର ଇଏ ଗୋଟେ ଲିଖିତ ହଉ ଅଲିଖିତ ହଉ, ଇଏ ଗୋଟେ ପର୍ଯ୍ୟଟନ ମାନ୍ୟତା ପାଇଲା।
ସ୍ଥଳୀ ଭାବରେ
ଆମର ଭୁବନେଶ୍ୱର ହେଉଛି ନିକଟବର୍ତ୍ତୀ ସହର। ଭୁବନେଶ୍ୱର, ଖୋର୍ଦ୍ଧା, ମେଣ୍ଢାଶାଳ, ଚନ୍ଦକା, ନନ୍ଦନକାନନ, ଡାରୁଠେଙ୍ଗ, ଡମ୍ପଡ଼ା, ଏଇସବୁ ଯେଉଁ ଡମ୍ପଡ଼ା ଅଭୟାରଣ୍ୟ, ଏସବୁ ହେଉଛି ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଏଠିକାର ଲୋକମାନେ ବର୍ଷ ଯାକ ଏଠି ଭିଡ଼ ଜମେଇଥାନ୍ତି, କିନ୍ତୁ ବିଶେଷ କରି ଏଇ ପାର୍ବଣ ଋତୁ, ଶୀତ ଋତୁ, ଏଇ ଯେଉଁ ମାସ ଗୁଡ଼ାକରେ ବିଶେଷ କରି ଅବସର ବିନୋଦନ ପାଇଁ, ପ୍ରକୃତିର
ଭରପୁର ମଜା ନେବା,
ଭରପୁର ମଜା ନେବା ପାଇଁ, ପ୍ରକୃତିକୁ ଉପଭୋଗ କରିବା ପାଇଁ ଏଠି ରୁଣ୍ଡ ହୋଇଥାନ୍ତି। କାହିଁକି ନା ଆଜିକାଲି ଲୋକଙ୍କ ପାଖେ ବହୁତ ପଇସା ଅଛି, କିନ୍ତୁ ଯେଉଁ ପ୍ରାକୃତିକ ପରିବେଶରେ ରହିବା, ପ୍ରାକୃତିକ ବାସ୍ନା ଗ୍ରହଣ କରିବା, ପ୍ରକୃତି ସହିତ ଜଡ଼ିତ ହେବା, ପ୍ରକୃତି ସହିତ ମିଶିବା, ଟିକେ ଖୋଲାରେ ଟିକେ ସବୁଜ ବନାନୀ ଦର୍ଶନ କରିବା, ଏଇଟା ଆଜିକାଲି ଲୋକଙ୍କ ପାଖରେ ଆଉ ସମ୍ଭବ ହେଉନି। କାହିଁକି ନା ସହରାଞ୍ଚଳ ବିକାଶ ଆଉ ଦେଶର ବିକାଶ ପ୍ରଗତିରେ ଆଉ ସେସବୁ ଆସ୍ତେ ଆସ୍ତେ କମିଯାଉଛି।
ଆଚ୍ଛା, ଏଇ ଯେଉଁ ଡ୍ୟାମ୍ଟା ଏଇ ଲୋକାଲ ଏରିଆରେ ମାନେ ଜଳସିଞ୍ଚନ ପାଇଁ ହେଇଛି ନା?
ଲୋକାଲ ଏରିଆରେ ଏଇଟା ହେଉଛି ଗୋଟେ ମୁଖ୍ୟ ଜଳସ୍ରୋତ। ଏଠି ଅନେକ କାମରେ ଆକୁ ବ୍ୟବହାର କରାଯାଇପାରିବ।
ଏ ଚନ୍ଦକାରେ ଯେତେ ବି ଅଛନ୍ତି ବନ୍ୟଜନ୍ତୁ, ସେମାନେ ପାଣି ଫାଣି ପିଇବା
ବନ୍ୟଜନ୍ତୁ ଏମାନେ ପାଣି ପିଇବେ। ଯେତେବେଳେ ଖରାଦିନେ ଶୋଷିଲା ହେଉଛନ୍ତି, ପଳେଇ ଆଉଛନ୍ତି, ସେ ତାଙ୍କର ତାଙ୍କ ସୁବିଧାରେ ପାଣି ପିଇକି ଯିବେ।
ଆପଣ ନାଁଟା କହିଦିଅନ୍ତୁ ଅଙ୍କଲ।
ହଁ, ନାଁଟା ହେଉଛି ଦେବଜ୍ୟୋତି ପଣ୍ଡା, ବାଙ୍କି।
ବହୁତ ଭଲ ଲାଗିଲା ମଉସା ଆପଣଙ୍କ ସହିତ କଥା ହେଇକି।
ବାଙ୍କି।
ଆପଣ ଆସନ୍ତି ପ୍ରତିବର୍ଷ ଏଠିକି ନା ଏଇଟା?
ନା, ପ୍ରତିବର୍ଷ, ପ୍ରତି ମଝିରେ ବି ଆସୁଛି ଏବେ।
ଆଚ୍ଛା, ଯେତେବେଳେ ଇଚ୍ଛା ହୁଏ ଆସନ୍ତି, ପାଖରେ ତ ନାଇଁ?
ଏଇ 4 ମାସ ତଳେ ମୁଁ ଆସିଥିଲି।
ମଉସା, ଯାହା ହଉ କିଛି ତ ମାନେ ତଥ୍ୟ ଦେଲେ ଯୋଉଟା କି ଆମେ ଜାଣିନଥିଲୁ ମାଆଙ୍କ ବିଷୟରେ।
ଏଠି ବି ସରକାରୀ ବଙ୍ଗଳା ଅଛି। ବଡ଼ ବଡ଼ ଅଫିସର ମାନେ ଆସିଲେ ଦିନେ 2 ଦିନ ମନୋରଞ୍ଜନ ପାଇଁ ସେଠି ରହନ୍ତି।
ରହିବାର ସୁବିଧା।
ତାଙ୍କ ପାଇଁ ଖାଇବା ସୁବିଧା ସରକାରଙ୍କ ତରଫରୁ ହେଉଛି। ଖାଇବେ, ବୁଲିବେ, ଇଏ ବୋଟିଂ କରିବେ, ଏଠି ଚାରିପଟ ବୁଲିବେ। ୟା ଭିତରେ ସବୁ ବହୁତ ବଡ଼ ବଡ଼ ମାଛ ଅଛନ୍ତି। କିନ୍ତୁ ନିୟମ କରାଯାଇଛି ମାଛ ଶିକାର କରାହେବ।
କରାହବ।
ମାଛ ଶିକାର ସମସ୍ତେ ମାଛ ମାରି ନେଇଯିବେ।
କରିବେ, ହଁ, ଠିକ।
ତ ମାଛ ଯୋଉଠି ବାହାରିଲା ତମେ ଦେଖିବ, କିନ୍ତୁ ମାଛ ସେମିତି ଶିକାର ରେଗୁଲାର କେହି କରିବେନି।
କରିପାରିବନି।
ବୁଲ, ଦେଖ।
ସାପ ବି ବାହାରୁଛନ୍ତି
ସାପ ଅଛନ୍ତି, ତା ଭିତରେ କଙ୍କଡ଼ା, ଗୋଧି, ତା ଭିତରେ ଗୋଟେ ଦୁଇଟା ଛୋଟ କୁମ୍ଭୀର ଛୁଆ ଅଛନ୍ତି।
କୁମ୍ଭୀର ଛୁଆ?
ଗୋଟେ ଦୁଇଟା ଛୋଟ ଅଛନ୍ତି କୁମ୍ଭୀର ଛୁଆ, ସେମାନେ କୁଆଡ଼େ ଯାଇପାରୁନାହାନ୍ତି।
ଆପଣଙ୍କର ଦେଖିଛନ୍ତି କେବେ?
ନା, ମୁଁ ଦେଖିନି।
ଶୁଣିଛନ୍ତି?
ଶୁଣିଛି, କିନ୍ତୁ ମାଛ ଫାଛ ଗୁଡ଼ା ରେଗୁଲାର ମୁଁ ଦେଖୁଛି।
ସେଟା ତ ଦେଖୁଥିବେ।
ସାପ ବି ତା ଭିତରେ ଅଛନ୍ତି।
ସାପ ତ ମୁଁ ବି ଦେଖିକି ଆସିଲି।
ଅଛନ୍ତି, ବୁଲୁଛନ୍ତି, ବହୁତ ବଡ଼ ବଡ଼ ସାପ ଅଛନ୍ତି। କାହିଁକି ନା ସେମାନେ ସ୍ଥାନାନ୍ତରଣ ହେଇପାରୁନାହାନ୍ତି। ଗୋଟେ ନଦୀ ହେଇଥିଲେ ଇଆଡ଼େ ସିଆଡ଼େ ଇଏ ଗୋଟେ ଜାଗାରେ ରହିଲେ କନଷ୍ଟାଣ୍ଟ।
ଯୁଆଡ଼େ ଗୋଟେ ପଳାନ୍ତେ।
ତେଣୁ ଏମାନେ କ'ଣ କରୁଛନ୍ତି? ଏ ମାଛକୁ ଖାଉଛନ୍ତି, ଛୋଟ ମାଛକୁ ଖାଇକି ରହୁଛନ୍ତି। ତେଣୁ ଏଇଟା ଆମର ଭୁବନେଶ୍ୱର ପାଖ, ଏପଟେ ଗଲେ ସମ୍ ହସ୍ପିଟାଲ ଘାଟିକିଆ ପାଖ। ତେଣୁ ସିଆଡ଼ୁ ପର୍ଯ୍ୟଟକ ଆସୁଛନ୍ତି। ରାଜପଥ ସଂଯୋଗୀକରଣ ଅଛି। ତେଣୁ ଏଇଟା ଆମେ ଆଶା କରୁଛୁ, ଆଜି ଯାହା ଅଛି, 2025 ମସିହା ଆଜି ହେଲା, 2025ରେ ଯାହା ଅଛି, ଆମେ ଆଶା କରୁଛୁ 2035 ବେଳକୁ ଇଏ ସରକାରଙ୍କର ଗୋଟେ ବିଧିବଦ୍ଧ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଭ କରିଥିବ।
ମାନ୍ୟତା
ଖାଲି ଭୁବନେଶ୍ୱର, ମେଣ୍ଢାଶାଳ, ଚନ୍ଦକା, ଡମ୍ପଡ଼ାର ଲୋକ ଆସିବେନି, ସାରା ଓଡ଼ିଶାରୁ ପର୍ଯ୍ୟଟକମାନେ ଆସିବେ, ଏଠି ବୁଲି ପ୍ରକୃତିର ଭରପୁର ମଜା ଉଠେଇକି ଯିବେ।
ସାର୍, ଆମେ କହିପାରିବା ସାରା ଓଡ଼ିଶାରୁ ଆସୁଛନ୍ତି। ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଆସୁଛନ୍ତି। ଆମେ ସେଇଠି ଦେଖୁଥିଲୁ, ନେପାଳ ହୁଅନ୍ତୁ, ଭୁଟାନରୁ ବି ଆସୁଛନ୍ତି।
ଆସୁଛନ୍ତି, ନେପାଳ। ଆସୁଛନ୍ତି, କିନ୍ତୁ କମ୍ ସଂଖ୍ୟାରେ ଆସୁଛନ୍ତି।
ଆଗକୁ ଆଉ ଟିକେ ବଢିଯାଉ।
ଆଗକୁ ଆହୁରି ବଢ଼ିବ। ଆମର ଯେତିକି ପର୍ଯ୍ୟଟନ ସ୍ଥଳୀ ବଢ଼ୁଛି, ଆଉ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଇଏ ବିଧିବଦ୍ଧ ଭାବରେ ସରକାରଙ୍କଠୁ ଆଉ ଟିକେ ଭଲ ଭାବରେ, ଆଉ ଟିକେ ଭଲ ଭାବରେ ସ୍ୱୀକୃତି ନେଲା ପରେ ଏଠି ଦର୍ଶକ ବଢ଼ିବେ। କାହିଁକିନା ଗମନାଗମନର ସୁବିଧା ଏଠି ଅଛି।
ଆଚ୍ଛା ଆଚ୍ଛା ନିଶ୍ଚିତ, ଧନ୍ୟବାଦ ମଉସା, କଥା ହେଲେ ଧନ୍ୟବାଦ, ନମସ୍କାର।
ଏଇଟା ହେଉଛି ମୁଖ୍ୟ। ଧନ୍ୟବାଦ, ନମସ୍କାର, ନମସ୍କାର।
ଏପଟେ ଆପଣ ଆକ୍ଚୁଆଲି ଯେଉଁ ପ୍ଲେସ୍ ଗୁଡ଼ା ଦେଖୁଛନ୍ତି, ଏସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ା ବନା ହେଇଛି। କେବଳ ଅଫିସିଆଲି ଯେଉଁ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ଆସନ୍ତି, ଏପଟେ ସେମାନଙ୍କ ପାଇଁ ବନ୍ଦୋବସ୍ତ ହେଇଛି। ସେମାନଙ୍କ ଗାଡ଼ି ଆଲାଉ ଏଠି ଭିତରକୁ ବି ଅଛି। ସେମାନେ ଏଠି ଏଣ୍ଟରଟେନ୍ ହୁଅନ୍ତି ଆଉ ଫେରିକି ଯାଆନ୍ତି। ଆଉ जाएंगे नहीं जाना है? आओ, पार्क नहीं है यहाँ पे। पार्क कहाँ पे जाओगे आप? ଫାଇନାଲି ଡେରାସ ଡ୍ୟାମ୍ ଆମେ ବୁଲି ସାରିଲୁ, ଏବେ ଚାଲିଲୁ କୁଆଡ଼େ? ଏବେ ଆମେ ରେଷ୍ଟୁରାଣ୍ଟ ଗୋଟେ ଯିବୁ। ରେଷ୍ଟୁରାଣ୍ଟରେ ଖାଇସାରିଲା ପରେ ଆଉ ଯେଉଁ ଗୋଟେ ଦୁଇଟା ପ୍ଲେସ୍ ଅଛି ବୁଲିବୁ। ତ ଏଇଠି ଆକ୍ଚୁଆଲି ଏତିକି ଜିନିଷ ଥିଲା ଯେଉଁଟାକି ଆମେ ଆପଣମାନଙ୍କୁ ଦେଖେଇଲୁ। ଆଉ ସେମିତି କିଛି ଏତେ କିଛି ଭ୍ୟୁ ନାହିଁ, ଖାସ୍ ଭ୍ୟୁ ନାହିଁ ଯେଉଁଟାକି ଆମେ ଆପଣଙ୍କୁ ଦେଖେଇ ପାରିବୁ। ତ ଚାଲନ୍ତୁ ଯିବା ଆଗକୁ। ଏଠି ଗଛର ସ୍କାନର ଲାଗିଛି, ତ ଏଇଠି ଆପଣ ଯଦି ସ୍କାନ୍ କରିବେ ଏଇ ଜିନିଷଟାକୁ, ଆପଣ ଜାଣିପାରିବେ କି ଏଇଠି କେଉଁ ଗଛ କ'ଣ ମାନେ କେତେ ମାତ୍ରାରେ ଲଗାହେଇଛି, କେଉଁ କେଉଁ ଏରିଆ ଭିତରେ କେଉଁ ଗଛ, ସବୁ ମାର୍କିଂ ବି ହେଇଛି। ଆପଣ ଦେଖିପାରିବେ ସେ ଗଛ ଗୁଡ଼ାକ ସବୁ କଲର୍ ହେଇଛି। ତ ଏଇଟା ହେଉଛି ସେଇ ସ୍କାନର। ମୁଁ ଗୁଗଲରେ ଗୋଟେ ରିଭ୍ୟୁଟେ ପଢ଼ିଥିଲି କି ଏଠି ଆକ୍ଚୁଆଲି କୌଣସି ପ୍ରକାର ଫ୍ୟାସିଲିଟି ନାହିଁ ଦୋକାନ ବଗେରାର। ତ ସେଇଟା ବି ଟୋଟାଲି ଫଲ୍ସ ମୋତେ ଏବେ ଲାଗିଲା, କାହିଁକିନା ଏଠି ସୁବିଧା, ସବୁ ପ୍ରକାର ସୁବିଧା ଅଛି। ଆଉ ଏତେ ସଂଖ୍ୟାରେ ଭୋଜି ଭାତ ହେଉଛି ମାନେ ଡେଫିନେଟଲି ସବୁ ଆପଣଙ୍କୁ ଏଠି ମିଳିଯିବ ଜିନିଷ ଭୋଜି କରିବା ପାଇଁ। ଇଏ ଥିଲା ଫାଇନାଲି ଡେରାସ ଟ୍ରିପ୍। ଆଉ ଆମେ ଦେଖିଲୁ ସେ ଡ୍ୟାମ୍ ବି ଆପଣମାନଙ୍କୁ ଦେଖେଇଲୁ। ଡ୍ୟାମ୍ଟା ଆକ୍ଚୁଆଲି ଛୋଟ ହେଇପାରେ, କିନ୍ତୁ ଏଠି ଯେଉଁ ଲୋକମାନଙ୍କର ସମାଗମ ରହୁଛି ସେଠି ବହୁତ ଅଧିକ। ଆପଣମାନେ ଆସନ୍ତୁ, ଡେଫିନେଟଲି ଭିଜିଟ୍ କରିକି ଆସନ୍ତୁ। କିନ୍ତୁ ଅଫ୍ ସିଜନରେ ଆସନ୍ତୁନି, ଏଇଟା ବି ମୋର ଟିକେ ଆପଣମାନଙ୍କୁ ସଜେସନ୍ ରହିବ, କାହିଁକିନା ସେପଟେ ବଣ ବହୁତ ସାରା ଜଙ୍ଗଲ ଅଛି। ତ ଆପଣ ନିଜ ଲାଇଫକୁ କ'ଣ ପାଇଁ ରିସ୍କରେ ନେଇକି ଆସିବେ? ତ ଯଦି ଆସୁଛନ୍ତି, ଏଇଭଳିଆ ସିଜନରେ ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ, ଯାଆନ୍ତୁ। ତ ଆଜି ପାଇଁ ଡେରାସ ଟ୍ରିପ୍ରେ ଏତିକି। ଟାଟା, ବାଏ ବାଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ବହୁଳ ମାତ୍ରାରେ ସପୋର୍ଟ କରନ୍ତୁ। Thank you so much.